ଦୀପାବଳିର ଆଜି ଆପଣ ଦୀପାବଳିକୁ କେମିତି ପାଳନ କରିବେ ସାର୍?
ପ୍ରଥମେ ଆପଣଙ୍କୁ ଏବଂ ସମସ୍ତ ଦର୍ଶକ ମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ମୁଁ ତ ବାଣ ଫୁଟେଇବାରୁ ବହୁତ ଦୂରରେ ଥାଏ। କେବଳ ଦୀପ ଆଲୁଅ ମାଧ୍ୟମରେ ଆମେ ସେଲିବ୍ରେଟ କରୁ, କ୍ୟାଣ୍ଡେଲ ଟିକେ ଲଗାଉ ବା ଯଦି ସମ୍ଭବପର ହବ କିଛି ଛୋଟ ଛୋଟ ଇଲେକ୍ଟ୍ରିକ ଲାଇଟ୍ ମଧ୍ୟ ଜଳେଇବୁ। ଏ ହେଉଛି ଆମର ଦୀପାବଳି ପାଳନର କଥା। କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ସୂଚନା ଦେବି, 2019 ମସିହାର ଆମେରିକାର ଲ୍ୟାନସେଟ୍ କମିଶନଙ୍କର ଯୋଉ ରିପୋର୍ଟ ଆସିଥିଲା, ସମଗ୍ର ବିଶ୍ୱ ସ୍ତରରେ ପ୍ରଦୂଷଣର ପ୍ରଭାବରେ ବିଶ୍ୱରେ ପ୍ରତି ବର୍ଷ 90 ଲକ୍ଷ ଲୋକଙ୍କର ଅକାଳ ମୃତ୍ୟୁ ଘଟୁଛି ବିଭିନ୍ନ ରୋଗରେ ପ୍ରପୀଡ଼ିତ ହେଇ। ଏବଂ ପରିତାପ ଦୁଃଖ ହେଉଛି, ସେଥିରୁ 23 ଲକ୍ଷ ଲୋକ ଭାରତ ବର୍ଷରୁ ଅଛନ୍ତି, ଯୋଉଥିପାଇଁ ବିଶ୍ୱରେ ଭାରତ ବର୍ଷ 1 ନମ୍ବର ସ୍ଥାନ ଅଧିକାର କରିଥିଲା। ସର୍ବାଧିକ ଲୋକ ଭାରତ ବର୍ଷରେ ପ୍ରଦୂଷଣର ପ୍ରଭାବରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇ ସେମାନଙ୍କର ଜୀବନ ଆୟୁଷ ସମାପ୍ତ ଘଟୁଛି, ମୃତ୍ୟୁ ଘଟୁଛି। ଏ ହେଉଛି ବାସ୍ତବିକତା। ତେଣୁ ଆଜି ଯେତେବେଳେ ଦୀପାବଳି ଆମେ ପାଳନ କରୁଛେ, ଯାହା ଆଇନ କାନୁନ ରହିଛି, ଆମେ ତାକୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି। 2 ଘଣ୍ଟା ପାଇଁ ଆମକୁ ବାଣ ଫୁଟିବା ପାଇଁ ଅନୁମତି ମିଳିଛି, କିନ୍ତୁ ଲୋକ ବର୍ତ୍ତମାନ 2 ଦିନ ହେଲାଣି ବାଣ ଫୁଟିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦିନରେ ମଧ୍ୟ ବହୁ ପରିମାଣର ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଛି। ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ଏ ଚାଲୁ ରହିବ। ତେଣୁ ଆମ ମାନସିକତାରେ ପରିବର୍ତ୍ତନ ଏକାନ୍ତ ଅପରିହାର୍ଯ୍ୟ। ଯୋଉ କଥା ସରକାର କହୁଛନ୍ତି,
ସାର୍, ଯଦି ମାନସିକତାରେ ପରିବର୍ତ୍ତନ ଆସୁନି ତାହେଲେ କ'ଣ କରାଯିବା ଦରକାର ବୋଲି ଆପଣଙ୍କୁ ଲାଗୁଛି? ଯଦି ଦିୱାଲିର 2 ଦିନ ପୂର୍ବରୁ ବାଣ ଫୁଟାଇ ଦିଆଯାଉଛି ଏବଂ ଉଚ୍ଚ ଶବ୍ଦ ପ୍ରଦୂଷଣକାରୀ ବାଣ ଆମେ ଫୁଟଉଛେ, ଯେଉଁମାନେ ଅମାନିଆ ଅଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନଟି ନେଇଯାଉନାହିଁ, ନେଇପାରୁନାହିଁ, ଆଉ କହୁଛେ ଯେ ମାନସିକତାରେ ପରିବର୍ତ୍ତନ ଦରକାର, ତାହେଲେ ଯଦି ମାନସିକତାରେ ପରିବର୍ତ୍ତନ ନ ହେବ ତାହେଲେ କ'ଣ କରିବା ଦରକାର ମୋତେ କୁହନ୍ତୁ।
ଦୁଇଟି ଅପସନ ରହିଛି। ପ୍ରଥମଟି, ସରକାରଙ୍କର ସେ ଲୋକମାନଙ୍କୁ ସୂଚନା ଦେଇ ସାରିଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମାଧ୍ୟମରେ ସମସ୍ତ ସୂଚନା ଦିଆଯାଇଛି କିଭଳି ବାଣ ଫୁଟାକୁ ଆମେ ନିୟନ୍ତ୍ରଣ କରିବା, ସେ ବିଷୟରେ ଯଥେଷ୍ଟ ସଚେତନତା କାର୍ଯ୍ୟକ୍ରମ ହେଇ ଚାଲିଛି। ଦ୍ୱିତୀୟଟି ହେଉଛି, ଯୋଉମାନେ ଜାଣି ଶୁଣିକରି ଏ ଆଇନକୁ ଉଲ୍ଲଂଘନ କରୁଛନ୍ତି ଏବଂ ବହୁ ଉଚ୍ଚ ମାତ୍ରାର ବାଣ ଫୁଟା କାର୍ଯ୍ୟକ୍ରମ କରୁଛନ୍ତି ଆଉ ସମୟ ବାହାରେ ବାଣ ଫୁଟଉଛନ୍ତି, ଏଭଳି ଲୋକଙ୍କୁ କିଛି ସମସ୍ତଙ୍କୁ
ସାର୍, ଇଏ ବ୍ରେକିଂ ନ୍ୟୁଜ୍ ହେଡଲାଇନ୍ସ କଲାବେଳେ ଆମକୁ ବହୁତ ଭଲ ଲାଗେ ଯେ 2 ଘଣ୍ଟା ପାଇଁ ବାଣ ଫୁଟାଇବା ଉପରେ ରୋକ, ପ୍ରଦୂଷଣ ବୋର୍ଡ ପରିବେଶକୁ ନେଇକରି ଚିନ୍ତା ପ୍ରକଟ କଲା, ଜୟକୃଷ୍ଣ ପାଣିଗ୍ରାହୀ ଗୋଟେ ବଡ଼ କଡ଼ା ସନ୍ଦେଶ ବି ଦେଲେ, କିନ୍ତୁ ଏହାକୁ କାର୍ଯ୍ୟକାରୀ କେବେ ମଧ୍ୟ କରାଯାଇପାରେନି।
ମୁଁ ସେଇ ବିଷୟରେ ଟିକେ ସୂଚନା ଦେବାକୁ ଚାହେଁ। ଏଇଟା ସମ୍ଭବପର ନୁହଁ। ସୂର୍ଯ୍ୟମଣି ବାବୁ ସୂଚନା ଦେଇ ସାରିଛନ୍ତି ଯେ ପ୍ରତି ଗଳି କନ୍ଦିରେ ଘରେ ଘରେ ବୁଲି ପୋଲିସ ଆସିକରି ଯୋଉମାନେ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଧରିବେ ଏବଂ ଦଣ୍ଡବିଧାନ କରିବେ। ଏ ସମ୍ଭବ ନୁହଁ। କିନ୍ତୁ ଦୃଷ୍ଟାନ୍ତମୂଳକ ଭାବେ କିଛି ଯଦି 20 ଜଣ 30 ଜଣ ଲୋକଙ୍କୁ ଧରାଯିବ, ତା ପରଦିନ ଖବରକାଗଜରେ ଏଇ ଲୋକମାନେ ଏତେ
ସବୁଜ ବାଣ ଫୁଟାଇବା ଉପରେ ଯଦି ଆମେ ଗୁରୁତ୍ୱ ଦଉଛେ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ମାର୍କେଟରେ ଏଇ ଯେଉଁ ଉଚ୍ଚ ଶବ୍ଦ ପ୍ରଦୂଷଣକାରୀ ବା ସେଇଭଳି ଉଚ୍ଚ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ମିଳିବ କାହିଁକି, ତାକୁ ତ ପୋଲିସ ଏନସିଓର କରିପାରିବ। ଗଳିକନ୍ଦିରେ ବୁଲି ପାରିବନି ପୋଲିସ ବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ, କିନ୍ତୁ ସେଇ ବାଣ ଦୋକାନ ଗୁଡ଼ିକ ଉପରେ ତ କଟକଣାଟି ଲାଗିଯାଇପାରିବ।
ନିଶ୍ଚିତ ଭାବରେ ସେମାନଙ୍କର ଦାୟିତ୍ୱ ହେଉଛି ପ୍ରଶାସନିକ ବ୍ୟବସ୍ଥାର ଏଇଟା ଗୋଟେ ମଧ୍ୟ ଆଜି ଦିନରେ ମୁଖ୍ୟ ଦାୟିତ୍ୱ ଯେ କିଛି କିଛି ଜାଗାରେ ସେମାନେ ଯାଇକରି ଚେକ୍ କରିବା କଥା, ଭେରିଫାଏ କରିବା କଥା ଯେ ନିରି ସାର୍ଟିଫିକେଟ ଥିବା, CSIR certificate, peso certificate ଥିବା ବାଣ ବିକ୍ରି ହଉଛି କି ନାହିଁ। ଯଦି ତା ବାହାରେ ଲୋକାଲ କିଛି ବାଣ ବିକ୍ରି ହଉଛି ଯୋଉଥିରେ ପ୍ରଦୂଷଣ ମାତ୍ରା ଅଧିକ ରହିବ, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ସେମାନେ
ସୂର୍ଯ୍ୟମଣି ତ୍ରିପାଠୀ, ଦେଖିଲେ କି ନାହିଁ ଆପଣ କଟକରୁ ପୁରା ଆପଣ ନଜିରଟି ପାଇଲେ, ଉଦାହରଣଟି ପାଇଲେ, ଟିପ୍ ଅଫ୍ the iceberg, ଭାତ ହାଣ୍ଡିରୁ ଗୋଟିଏ ଚିପିଲେ। ହଁ, ସୂର୍ଯ୍ୟମଣି ତ୍ରିପାଠୀ।
ନାଇଁ, ଏ ଯୋଉ ଭାତ ହାଣ୍ଡି, ଏଥିରେ ଗୋଟିଏ ଚିପିଲେ ହୁଏ ନା ଏଥିରେ। ହଁ, ମୁଁ କହୁଛି ସେଇ କଥା, ତାର ଉତ୍ତରରେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦଉଛି। ଜୟକୃଷ୍ଣ ବାବୁ ଯାହା କହିଲେ ଆପଣ ଟିକେ ତାକୁ ଧ୍ୟାନ ଦେଇକରି ଶୁଣନ୍ତୁ। ପ୍ରକୃତ ପକ୍ଷେ ବାଣ ଦୋକାନକୁ ଚେକ୍ କରିବା ଉଚିତ, କରାଯାଉଥିବ ମଧ୍ୟ। ମୁଁ ତ ଦେଖିପାରୁନି କରାହଉଛି କି ନାହିଁ, କିନ୍ତୁ ଆମେ ସମୟରେ ଆମେ ଯେତେବେଳେ ଚାକିରି କରୁଥିଲୁ।
ଆମ ପରବର୍ତ୍ତୀ ପିଢ଼ି କରୁଥିଲେ, ଏବେ ବି କରୁଥିବେ। କିନ୍ତୁ ଗୋଟିଏ କଥା ହେଉଛି, ମୁଁ ଆପଣଙ୍କୁ କହିଦିଏ ଯେ ଗୋଟେ ଦୋକାନକୁ ଚେକ୍ କରିବା ଲାଗି ସେଠି ଯୋଉ ଚେକିଂ ସ୍କ୍ୱାଡ, ସେଠି କେତେ ସମୟ ରହିବେ? 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟେ, ଗୋଟେ ଗୋଟେ କ୍ଲଷ୍ଟରରେ ଏତିକି ସମୟ ସେମାନେ ବିନିମୟ କରନ୍ତି। ସେମାନେ ଆସି ସାରିଲା ପରେ ପୁଣି ଯଦି ସେଇ ଯୋଉ ଦୁଷ୍ଟ ପ୍ରକୃତିର ବ୍ୟବସାୟୀ ଯଦି କେହି ଥାଆନ୍ତି, ସେମାନେ ତାଙ୍କର ଅଫୁଟା ବାଣ ଯୋଉଠି ଲୁଚେଇ ରଖିଥାନ୍ତି, ତାକୁ ଆଣିବି ଯଦି କାରବାରରେ ଲଗାଉଥିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ
ତାହେଲେ ଆପଣ ପୋଲିସ ପ୍ରଶାସନ ବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀଙ୍କର ଇଏ ଅସହାୟତାକୁ ଜାହିର କରୁଛନ୍ତି।
ଯୋଉ କଥା କହିଲେ ଜୟ ଜୟ, ନାଇଁ, ମୁଁ କାହାରିକି ଦାୟୀ କରୁନି। ମୁଁ ପୁଲିସ କି ତା ଭିତରେ ଦାୟୀ କରୁଛି, ପ୍ରଦୂଷଣ ବୋର୍ଡର ଲୋକଙ୍କୁ ଦାୟୀ କରୁଛି। ଇଏ ସବୁ ମିଳିତ ପ୍ରଚେଷ୍ଟା। ଜଣଙ୍କ ଉପରେ ଜଣେ କାଦୁଅ ଛିଞ୍ଚାଡ଼ିକିରି ମୁଁ ସାଧୁ ପୁରୁଷ ଏମିତି କହିବା ଠିକ୍ ନୁହେଁ। ଇଏ ଜନମଙ୍ଗଳକାରୀ ପଦକ୍ଷେପ, ଏଥିରେ ସମସ୍ତେ ଏକାଠି ହେଇକିରି କାର୍ଯ୍ୟ କରିବା ଉଚିତ।
କିନ୍ତୁ ଆପଣ ପୁଣି ଆଉ କୁହନ୍ତୁନି ଯେ ଦୟାକରି ଆମ ସହିତ ଆବଶ୍ୟକ ପୋଲିସ କର୍ମଚାରୀ ନାହାନ୍ତି, ମ୍ୟାନ୍ ପାୱାରର ଅଭାବ। କମ୍ ସେ କମ୍ ଯୋଉଠି ବାଣ ବିକ୍ରି କରାଯାଉଛି ତାପରେ ରୋକ ଲାଗିପାରିବ। ଆଉ ପୋଲିସର ଗୋଟେ ଇଣ୍ଟେଲିଜେନ୍ସ ବି ଅଛି ନା, ଯେ ଯୋଉଠି ବାଣ ଏମିତି ଶବ୍ଦ, ଉଚ୍ଚ ଶବ୍ଦ ପ୍ରଦୂଷଣକାରୀ ବାଣ ଫୁଟୁଥିବ ବା ବିକ୍ରି ହେଉଥିବ, ତାପରେ ରୋକ ଲାଗିବ। ଆଉ ପୁଣି ଆପଣ କହିବେ ଭାଇ ଆଇନ ଶୃଙ୍ଖଳା ସଜାଡ଼ିବୁ, କେତେ ଭିଭିଆଇପିଙ୍କ ଦାୟିତ୍ୱ ନେବୁ, ପୁଣି ବାଣ କଥା ବୁଝିବୁ।
ନାଇଁ, ସେ ଆମ କର୍ତ୍ତବ୍ୟ। ଆମ କର୍ତ୍ତବ୍ୟରେ ଯେତିକି ଆମେ କରିପାରିବୁ ନିଶ୍ଚୟ କରିବୁ, ସେଥିରେ ପଛକୁ ହଟିବାର ନାହିଁ। ସମାଜର ମଙ୍ଗଳ ପାଇଁ ପୁଲିସ ସବୁବେଳେ କର୍ତ୍ତବ୍ୟରତ କରିବ, କରୁଥିବ।
ଓକେ, ସୁଶାନ୍ତ ଆମ ସହିତ ଉପସ୍ଥିତ ଅଛନ୍ତି। ସୁଶାନ୍ତଙ୍କ ସହିତ ଗୋଟେ ଘଟଣା ଘଟି ଯାଇଥିଲା, ଯାହାକୁ ମୁଁ ଟିକେ ମନେ ପକାଇବାକୁ ଚାହିଁବି ଆପଣଙ୍କୁ, ଯେ ଯେତେବେଳେ ଚନ୍ଦନ ଯାତ୍ରାରେ ବାଣ ଫୁଟା ଯାଉଥିଲା, ସେତେବେଳେ ତାଙ୍କ ପରିବାରର ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା। ତାକୁ ଏପର୍ଯ୍ୟନ୍ତ ମଧ୍ୟ ଭୁଲାଇ ପାରୁନାହାନ୍ତି ସୁଶାନ୍ତ। ଯେତେବେଳେ ବି ଆମେ କଥା ହଉ ସୁଶାନ୍ତଙ୍କ ସହିତ, ସୁଶାନ୍ତ ସବୁବେଳେ ତାଙ୍କର ଦୁଃଖ, ତାଙ୍କର ଚିନ୍ତା, ତାଙ୍କର ବ୍ୟଥା ସବୁବେଳେ ଆମ ସାମ୍ନାକୁ ଆଣନ୍ତି। ସୁଶାନ୍ତ ସାହୁ ଆମ ସହିତ ପୁରୀରୁ ମଧ୍ୟ ଲାଇଭ୍ ଉପସ୍ଥିତ ରହିଛନ୍ତି। ସୁଶାନ୍ତ, ଯେତେବେଳେ ବି ଏମିତି ଫେଷ୍ଟିଭ୍ ଅକେଜନ୍, ଏମିତି ପୂଜା ପାର୍ବଣ ଆସୁଥିବ, ଏପର୍ଯ୍ୟନ୍ତ ମଧ୍ୟ ଆପଣ ଭୁଲେଇ ପାରୁନଥିବେ ମୁଁ ଜାଣିଛି, ଗୋଟେ ପରିବାର ସହିତ ଘଟୁଥିବା, ଗୋଟେ ଲୋକ ସହିତ ଯେ କ'ଣ ଘଟିଯାଇଛି, ତାର କ୍ଷତି ଭରଣା କେମିତି ବି ଆମେ କରିପାରିବୁ, ତାର ଶବ୍ଦ ମୋ ପାଖରେ ବି ନାହିଁ। ସୁଶାନ୍ତ, ଯେତେବେଳେ ଏଇଭଳି ଫେଷ୍ଟିଭ୍ ଅକେଜନ୍ କଥା ଆସିଯାଏ, ଯେତେବେଳେ ଶୀତଳଷଷ୍ଠୀ, ଚନ୍ଦନ ଯାତ୍ରା, ଯେତେବେଳେ ପୂଜା ପାର୍ବଣ ମାନେ ଦୀପାବଳିର କଥା ଆସେ, ସେତେବେଳେ ଆପଣଙ୍କ ଘରେ ବୋଧହୁଏ ଏପର୍ଯ୍ୟନ୍ତ ଠିକ୍ ଭାବରେ ଆପଣ ପୂଜାକୁ ସେଲିବ୍ରେଟ୍ ବି କରିପାରୁନଥିବେ।
ବାଣ କଥା ଶୁଣିଲେ ଯେମିତି ମୋ ଦେହରେ ଗୋଟେ କ'ଣ ସୃଷ୍ଟି ହେଇଯାଏ, ଯେମିତି ମନର ଦୁଃଖ ମୁଁ କାହାକୁ ପରିପ୍ରକାଶ କରିପାରେନି, କାନ୍ଦିଲେ ବି ମୁଁ କାନ୍ଦି ବି ପାରେନି। କାଲି ମୁଁ ମୋ ଘରେ ଲାଇଟ୍ ଲଗେଇବା ପାଇଁ ଗୋଟେ ପିଲାକୁ ଡାକିଥିଲି। ସେ ଯେତେବେଳେ ଲାଇଟ୍ ଲଗେଇବାକୁ ଆସିଲା, ମୋ ମାଆ ଦେଖି ତାକୁ କାନ୍ଦିଲା। କାନ୍ଦିଲା ଯେତେବେଳେ ମୁଁ ମୋ ଲାଇଟ୍ ଲଗେଇବା ବି ଅଧାରେ ବନ୍ଦ କଲି ତାକୁ। କିନ୍ତୁ ପରମ୍ପରା ନାଁରେ ଯେଉଁ ଆମେ ପରମ୍ପରାଟାକୁ ସମସ୍ତେ ଉପଭୋଗ କରନ୍ତୁ, ପରମ୍ପରାଟାକୁ କେହି ମାନେ ଭାବିକି ବିପଦକୁ ଡାକି ନ ଆଣନ୍ତୁ। ଆମେ ବାଣ ଫୁଟେଇବା ଠିକ୍ ଅଛି, କିନ୍ତୁ ଯାହା ବି ଆମେ ବାଣ ଫୁଟେଇବା, ସେ ସବୁ ବାଣ ଗ୍ରୀନ୍ ବାଣ ହେବା ଦରକାର, ଯେଉଁଟାକି କାହାର କିଛି କ୍ଷତି ହେଉନଥିବ। ବର୍ତ୍ତମାନ ମୁଁ ଏବେ ଯାହା ଦେଖୁଥିଲି, ଆମ ପୁରୀ ଭଳି ସହରରେ କିଛି ଶିଳ୍ପ ନଥାଇକି ବି ଆମର ପଲ୍ୟୁସନ୍ ବଢ଼ିଗଲାଣି। ଏଇ ପଲ୍ୟୁସନ୍ ବଢ଼ିବା ଦ୍ୱାରା ଫଳରେ ଆମର ଯେଉଁ ବୟସ୍କ ଲୋକ ଅଛନ୍ତି, ତାଙ୍କ ଦେହରେ ପାର୍କିନସନ୍ ଭଳିଆ ବି ବହୁତ ଗମ୍ଭୀର ରୋଗ ବି ତାଙ୍କୁ ଗ୍ରାସ କରିପାରେ। ଖାଲି ଯେ ବାଣ ଫୁଟେଇକି ଆମେ ଘଣ୍ଟାଟେ ପାଇଁ ଖୁସି ପାଇଁ ଆମେ ଆମ ଲାଇଫକୁ ନଷ୍ଟ କରିବାନି। ଯେମିତି ମୋ ଘର ସହିତ, ମୋ ପରିବାର ସହିତ ଘଟିଗଲା, ଆମେ ସବୁବେଳେ ଯେକୌଣସି ପୂଜା ପର୍ବ ଆସିଲେ ବି ଆମ ମନରେ କୋହ ସବୁବେଳେ ରହୁଛି। ସେଇଟା ନ ହଉ। ମୁଁ ସମସ୍ତଙ୍କୁ ନିବେଦନ କରିବି, କେହି ବାଣ ଫୁଟାନ୍ତୁନି। ଆଉ ଯେଉଁମାନେ ବି ଫୁଟାଉଛନ୍ତି, ଖାଲି ଜଷ୍ଟ ପରମ୍ପରାକୁ ଯଦି ଆପଣ ଉପଭୋଗ କରିବାକୁ ଚାହୁଁଛନ୍ତି, ଖାଲି ଗ୍ରୀନ୍ କ୍ରାକର, ଯେଉଁଟାକି ଯାହାର କ୍ଷୟକ୍ଷତି କିଛି ନହେବ, ସେମିତି ବାଣ ଫୁଟାନ୍ତୁ। କିନ୍ତୁ ମୁଁ ଦେଖୁଛି ପୁରୀ ସହରରେ ବାଣ ସବୁଦିନ ଧରା ହେଉଛି, ପୋଲିସ ନ୍ୟୁଜ୍ରେ ଆସୁଛି। କିନ୍ତୁ ଏବେ ବି ଆମ ଖଣ୍ଡିଆବନ୍ଧରେ ଯେଉଁଠି ଏ ଘଟଣା ଘଟିଥିଲା, ତା ଚାରିପାଖରେ ଏତେ ଯେ ବାଣ ଫୁଟୁଛି, ରାତିରେ ଆମେ କାଲି ଶୋଇପାରୁନୁ। ସେ ବାଣର ଆୱାଜ ଆସିଲା ବେଳକୁ ଯେମିତି ଆମ ଦେହରେ ରୁମ ସବୁ ଟାଙ୍କୁରି ଯାଉଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଆମ ପୁରୀରେ କିଛି ବି କରୁନି। ଖାଲି ନାଁକୁ ଖାଲି କରୁଛନ୍ତି, ଆମେ ବାଣ ଧରିଲୁ, ଏ ଧରିଲୁ। କିନ୍ତୁ ଯେଉଁଠି ବାଣ ଅଛି, ପ୍ରକୃତ ବାଣ ବ୍ୟବସାୟୀଙ୍କୁ ପୋଲିସ ଧରିବାରେ ସକ୍ଷମ ନୁହନ୍ତି।
ଓକେ, ସୁଶାନ୍ତଙ୍କ ପରିବାର ସହିତ ଯାହା ଘଟିଛି ତାକୁ ଆମ ପାଖରେ ଶବ୍ଦ ନାହିଁ। ଆଶ୍ୱାସନା, ସମବେଦନା ଇଏ ବହୁତ କମ୍ ପଡ଼ିବ ସୁଶାନ୍ତ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପୁରା ପରିବାର ପାଇଁ। ସୂର୍ଯ୍ୟମୟୀ, ଆପଣ ଶୁଣୁଥିଲେ ସୁଶାନ୍ତ ସାହୁ, ଯିଏକି ଚନ୍ଦନ ଯାତ୍ରା ସମୟରେ ତାଙ୍କ ପରିବାରର ଚାରି ଜଣଙ୍କୁ ହରେଇଛନ୍ତି, ତାଙ୍କର କୁନି କୁନି ଝିଆରୀମାନଙ୍କୁ ସେ ହରେଇଛନ୍ତି। ୟାଠୁ ଦୁଃଖ ଆଉ କଷ୍ଟର ବିଷୟ କିଛି ନ ହୋଇପାରେ ଗୋଟେ ଲୋକ ପାଇଁ, ଗୋଟେ ପରିବାର ପାଇଁ।
ତ ଆପଣ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ ଶେଷରେ, ସୁରଭାଇ?
ମୁଁ ଅନୁରୋଧ କରିବାକୁ ଚାହିଁବି ସମସ୍ତେ ଆମେ ପରମ୍ପରା
ନାଇଁ, ମୁଁ ସୂର୍ଯ୍ୟମୟୀ ଟିକେ ସୁଶାନ୍ତ, ମୁଁ ଟିକେ ରଖିବାକୁ ଚାହୁଁଛି। ହଁ। ସୂର୍ଯ୍ୟମୟୀ, ଶୁଣିପାରୁଛନ୍ତି ଆପଣ? ସୂର୍ଯ୍ୟମୟୀ, ଶୁଣିପାରୁଛନ୍ତି ନା? ସୂର୍ଯ୍ୟମଣି ତ୍ରିପାଠୀ, ଶୁଣିଲେ କି ନାହିଁ? ସୁଶାନ୍ତ ପୁରୀରୁ ମଧ୍ୟ କହୁଥିଲେ ଯେ ତାଙ୍କ ପରିବାର ସହିତ କ'ଣ ଘଟିଲା, କିନ୍ତୁ ଏପର୍ଯ୍ୟନ୍ତ ପୁରୀରେ ମଧ୍ୟ କିଛି ଆଖିଦୃଶିଆ ସଫଳତା ପୋଲିସକୁ ମିଳୁନାହିଁ, ପୋଲିସ ଧରପଗଡ଼ କରୁନାହିଁ ଏବଂ ଉଚ୍ଚ ଶବ୍ଦ ପ୍ରଦୂଷଣକାରୀ ବାଣ ସବୁ ଫୁଟୁଛି, ନିୟମର ଧଜିଆ ଉଡ଼ାଯାଉଛି।
ମୁଁ ଦୁଃଖିତ। ସୁଶାନ୍ତଙ୍କର ମାନସିକତା ସହିତ ମୁଁ ସମବେଦନା ଜଣାଉଛି। ଏଇ ଆମର ଆଲୋଚନା ଏକଥା ପୁରୀରେ ପୋଷ୍ଟେଡ୍ ପୁଲିସ ଅଫିସର ମାନେ ବି ଶୁଣୁଥିବେ। ସେମାନେ ଯଦି କରୁଛନ୍ତି, ଆଉ ଟିକେ ଅଧିକ ଭାବରେ କରନ୍ତୁ। ଯଦି ନ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ସୁଶାନ୍ତ ଏ ବିଷୟରେ ଖୁସି ରହିବା ଉଚିତ, ଜାଣିବା ଉଚିତ ଯେ ପ୍ରକୃତରେ ଯୋଉ ବାଣ ତାଙ୍କ ପରିବାରକୁ ଉଚ୍ଛନ୍ନ କରିଦେଇଥିଲା, ସେ ବାଣ ବିରୁଦ୍ଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଓକେ, ମୁଁ ପୁଣି ଥରେ ଆଲୋଚନାକୁ ଫେରୁଛି। ସୁଶାନ୍ତ, ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଆଉ କିଛି ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେବେ।